ଆସି ପହଞ୍ଚିଛନ୍ତି କେତେ ତୀକ୍ଷ୍ଣ ଖରାରେ, ବହୁତ ସୁନ୍ଦର ଲାଗୁଛି। ଆଉ ଭାଇ ପାଇଁ ଅପେକ୍ଷା କରିଥିଲେ। ଆଉ ମୁଁ ଏବେ ଆମନ୍ତ୍ରଣ କରିବି ଆମ ଗୋପାଳ ଭାଇକୁ, କିଛି ବକ୍ତବ୍ୟ ରଖିବେ।
ଲେଖକ ଶ୍ରୀମାନ ପାଟିଲ ଜୀ, ଶ୍ରୀମାନ ଡଙ୍ଗରେ ଜୀ ଏବଂ ଆମର ଶ୍ରମିକ ନେତା ଅଜୟ ଶର୍ମା ମହୋଦୟ, ଉପସ୍ଥିତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆମର ଜିଲ୍ଲାର ଉପସଭାପତି ଭାଇ ସୁଭାଷ ପାତ୍ର, ପୂର୍ବତନ ଆମର ଫର୍ଟିଲାଇଜର ବ୍ଲକର ସଭାପତି ବଡ଼ ଭାଇ ମଲ୍ଲିକ ବାବୁ, ସୁଧାକର ମଲ୍ଲିକ ବାବୁ, ଉପସ୍ଥିତ ଏ ଗାଁର ଆମର ମୁଖିଆ, ଗ୍ରାମବାସୀମାନେ, ମୁଁ ସମସ୍ତଙ୍କୁ ଆମ କଂଗ୍ରେସ ଦଳ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଅନ୍ୟ ଦଳମାନେ ମଧ୍ୟ ଆସିବେ, ତାଙ୍କର କଥା କହିବେ। ଏ ସମୟରେ ଆମେ କଂଗ୍ରେସ ଦଳ ତରଫରୁ ଆସିଛୁ ଏବଂ ଆମେ ଆମ କଥା କହିବୁ। ଆପଣମାନେ ହେଉଛନ୍ତି ବିଚାରକ। ଆପଣମାନେ ବିଚାର କରି ଆପଣମାନେ ଉଚିତ ଜାଗାରେ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଆପଣମାନେ ଦେବେ। ବନ୍ଧୁଗଣ, ଏବେ ଦେଶର ପରିସ୍ଥିତି ଯାହା ହେଇଛି, ଉଣା ଅଧିକେ ଯେଉଁମାନେ ସୋସିଆଲ ମିଡ଼ିଆ ୱାଚ୍ କରୁଛନ୍ତି, ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ। କାହିଁକି ନା ବାକି ଯେଉଁ ଆମର ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଗୁଡ଼ିକ ଅଛି, ଯେଉଁ ସଂସ୍ଥା ଗୁଡ଼ିକୁ ଆଜି ଯେଉଁ କେନ୍ଦ୍ରରେ ଯେଉଁ ସରକାର ଅଛି, ମୋଦି ସରକାର, ସେଇ ସବୁ କବ୍ଜା କରି ନେଇଛି। ବର୍ତ୍ତମାନ ସେମାନେ ଇଡି, ଆପଣଙ୍କର IT, ଆପଣଙ୍କ ସିବିଆଇ, ଆପଣଙ୍କ ମିଡ଼ିଆ ସେଲ୍କୁ ସେମାନେ କବ୍ଜା କରି ବସିଛନ୍ତି। ତେଣୁ ସତ ଜିନିଷ ପ୍ରସାରଣ ହେଉନାହିଁ। ତେଣୁ କିଛି ସାଥୀ ଅଛନ୍ତି, ଆମର ବନ୍ଧୁ ଅଛନ୍ତି, ଯେଉଁମାନେ କିଛି ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ ସୋସିଆଲ ମିଡ଼ିଆରେ ସେମାନେ ଲେଖୁଛନ୍ତି, କିଛି ତାଙ୍କର ଖବରକାଗଜରେ ଛାପୁଛନ୍ତି, କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସେମାନେ ଦେଖାଉଛନ୍ତି, ଯାହାଫଳରେ ଆପଣମାନେ ସବୁ କଥା ଜାଣିପାରୁଛନ୍ତି। କିନ୍ତୁ ସେମାନେ ମୁଖ୍ୟ ମୁଖ୍ୟ ମିଡ଼ିଆ, ନ୍ୟାସନାଲ ମିଡ଼ିଆମାନଙ୍କୁ ସେମାନେ କବ୍ଜା କରିଦେଇଛନ୍ତି। ଯେତେବେଳେ ଖୋଲିଲେ ତାଙ୍କର କଥା ଦେଖାଉଛନ୍ତି, ଅନ୍ୟମାନଙ୍କର କଥା ଦେଖୁନାହାନ୍ତି, ଦେଶବାସୀଙ୍କର କଥା ଦେଖୁନାହାନ୍ତି। ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ, ଏ ଦେଶ ବିପଦରେ ଅଛି, ଲୋକତନ୍ତ୍ର ବିପଦରେ ଅଛି, ସମ୍ବିଧାନ ବିପଦରେ ଅଛି। ତେଣୁ ଆପଣ ଏ ଲଢ଼େଇଟା ସମ୍ବିଧାନ ବଞ୍ଚେଇବା ପାଇଁ ଲଢ଼େଇ ହେଇଯାଇଛି, ଏ ଲଢ଼େଇ ହେଇଯାଇଛି, ଏ ସଂଗ୍ରାମ ହେଇଛି, ଆମର ଗଣତନ୍ତ୍ରକୁ ବଞ୍ଚେଇବାର ହେଇଛି, ଦେଶକୁ ବଞ୍ଚେଇବାର ଏ ଲଢ଼େଇ ହେଇଯାଇଛି। ଏଇଟା ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ କହୁଛନ୍ତି। ତେଣୁ ଏଟାକୁ ହୃଦବୋଧ କରିବେ ଆପଣମାନେ ଏବଂ ଆପଣମାନେ ସମୀକ୍ଷା କରି ଆପଣମାନଙ୍କ ଉଚିତ ଭୋଟଟାକୁ ଉଚିତ ଜାଗାରେ ଦେବେ। ମୁଁ କହିବା ପାଇଁ ଚାହେଁ, ଦେଶରେ ଏବେ ଏକଛତ୍ରବାଦ ଶାସନ ଚାଲିଛି। ସମସ୍ତେ ଏଥିରେ ଜର୍ଜରିତ, ସମସ୍ତେ ଏଠି କଷ୍ଟ ଉପଭୋଗ କରୁଛନ୍ତି, କିନ୍ତୁ କେହି କାହାକୁ କହିପାରୁନାହାନ୍ତି। ଯିଏ କିଛି କହିଲା, ଯିଏ ଭୋଟ ଦ୍ୱାରା ବି ବିଜୟ ହେଇକିରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇଛନ୍ତି, ତାଙ୍କୁ ଏମାନେ ଜେଲରେ ପୂରେଇ ଦେଉଛନ୍ତି। ଯେମିତି ଆମର ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ, ତାକୁ ଜେଲ ଭିତରେ ସେମାନେ ବନ୍ଦ କରିଛନ୍ତି। ସେମାନେ ଅରବିନ୍ଦ କେଜରିୱାଲକୁ ବି ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଆମ ଆଦମୀ ପାର୍ଟିର, ତାକୁ ବି ଜେଲରେ ପୂରେଇଛନ୍ତି। ତାଙ୍କର ଅନ୍ୟ ମନ୍ତ୍ରୀମାନଙ୍କୁ ବି ଜେଲରେ ପୂରେଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯିଏ କହିବ, ତାକୁ ସେମାନେ ଜେଲରେ ପୁରଉଛନ୍ତି। ଏଟା କ'ଣ ଲୋକଶାହୀ କି? ଏଟା ଲୋକତନ୍ତ୍ର କି? ସେମାନେ ଜୋର ଜବରଦସ୍ତି ଗୋଟେ ଏକଛତ୍ରବାଦ ଚଲେଇଛନ୍ତି। ତେଣୁ ବନ୍ଧୁଗଣ, ଏଟାକୁ ହୃଦବୋଧ କରିବା କଥା। ଯଦି ଆପଣମାନେ ହୃଦବୋଧ କରିବେ ନାହିଁ ଏବଂ ଗଲତ କରିଦେବେ, ତାହେଲେ ଆଉ ଭବିଷ୍ୟତରେ ଆଉ କେବେ ନିର୍ବାଚନ ହେବ ନାହିଁ। କେହି ଆପଣମାନଙ୍କ ପାଖରେ କୌଣସି ନେତା ଆସିବେ ନାହିଁ। ଆଜି ସବୁ ବର୍ଗ କଷ୍ଟ ଭୋଗୁଛନ୍ତି। ମୁଁ କହିବି ଯୁବକମାନଙ୍କ କଥା ପ୍ରଥମେ। ଯୁବକମାନଙ୍କୁ ଆଜି ଚାକିରି ନାହିଁ। ଓଡ଼ିଶାରେ ଏମିତି କୌଣସି ନୀତି ପ୍ରଣୟନ କରାଯାଇନି, ଯୋଉଟା ବିଜେଡି ସରକାର ଏଠି ଶାସନ କରୁଛି, କିନ୍ତୁ ତାଙ୍କ ପାଇଁ କିଛି ନୀତି ପ୍ରଣୟନ କରିନି, ଯାହାଫଳରେ ତାଙ୍କୁ ଚାକିରି ବାକିରି ମିଳୁନାହିଁ। ପାଠଶାଠ ପଢ଼ିଛନ୍ତି, କିନ୍ତୁ ସେମାନେ ଘରେ ରହିଛନ୍ତି। ତାଙ୍କୁ ଦାଦନ ଖଟିବା ପାଇଁ ବାହାରକୁ ଯିବାକୁ ପଡୁଛି। କିଏ ସୁରାଟ ଯାଉଛି, କିଏ ଚେନ୍ନାଇ ଯାଉଛି, କିଏ ବମ୍ବେ ଯାଉଛି, କିଏ ଦିଲ୍ଲୀ ଯାଉଛି, ସବୁ ଦାଦନ ଖଟିବା ପାଇଁ ଯାଉଛନ୍ତି। କିନ୍ତୁ ଇଆଡ଼େ ସେ ଯାହା କାମର ସୁଯୋଗ ସୃଷ୍ଟି ହେଉଛି, ଯେହେତୁ ସରକାରର ଭୁଲ ନୀତି, କୌଣସି ଆଇନ ପ୍ରଣୟନ କରିନାହାନ୍ତି, ବାହାର ପ୍ରଦେଶରୁ ଲୋକମାନେ ଟ୍ରକରେ ବୁହା ହେଇକିରି ସେମାନେ ଆସୁଛନ୍ତି ଆଉ ଏଠି କାମ କରୁଛନ୍ତି। ସେ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ତେଣୁ ଆଜି ବେକାର ଆମର ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ଅନ୍ୟାୟ ହେଇଛି। ଏ କଥା ଆମ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ କହୁଛନ୍ତି। ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ମହିଳାମାନଙ୍କ କଥା କହୁଛନ୍ତି। ମହିଳାମାନଙ୍କୁ ଆଜି ସେମାନେ ମହିଳାମାନଙ୍କୁ ସମ୍ମାନ, ମାକୁ ସମ୍ମାନ, ଯେଡ଼େ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ତା ପରୋକ୍ଷରେ ସେମାନେ ଓଲଟା କାମ କରୁଛନ୍ତି। ଆପଣମାନେ ଜାଣିଛନ୍ତି।
ଯେ ଆଜି ଦେଖନ୍ତୁ, ମା ଭଉଣୀମାନଙ୍କୁ କିଭଳି ଉଲଗ୍ନ କରି ବିଚ୍ ରାସ୍ତାରେ ଚଲେଇ ତାଙ୍କୁ ଭିଡ଼ିଓ ସୁଟିଂ କରି ମଣିପୁରରେ ତାଙ୍କୁ ହତ୍ୟା କରାଗଲା, ତାଙ୍କୁ ଧର୍ଷଣ କରି ହତ୍ୟା କରାଗଲା। ଏଇ କଥା ଆପଣମାନେ ଜାଣନ୍ତି। ଏଇଟା ଗୋଟେ ହୃଦୟ ବିଦାରକ ଘଟଣା, ଯେଉଁଟାକି ଦେଶ ଦେଖିଛି ଏବଂ ବିଦେଶ ମଧ୍ୟ ଦେଖିଲେ। ଆପଣମାନେ ସେମାନେ ସମ୍ମାନ କ'ଣ ମହାମହିମ ରାଷ୍ଟ୍ରପତିକୁ ବି ସେମାନେ ଦେଇ ଜାଣିନାହାନ୍ତି। ଖାଲି ଆଦିବାସୀ ଆମର ମହାମହିମ ଆମେ ଦ୍ରୌପଦୀ ମୁର୍ମୁକୁ କହିକରି ଆଦିବାସୀ କାର୍ଡ ଖେଳିବା ପାଇଁ ଚାହୁଁଛନ୍ତି। ଯେତେବେଳେ ନୂଆ ପାର୍ଲାମେଣ୍ଟ ହାଉସ୍ ଉଦ୍ଘାଟନ ହେଲା, ସେତେବେଳେ ମହାମହିମ ରାଷ୍ଟ୍ରପତିକୁ ସେମାନେ ଡାକି ନାହାନ୍ତି। ଯେତେବେଳେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା ରାମଲାଲାଙ୍କର, ସେତେବେଳେ ମଧ୍ୟ ମହାମହିମ ରାଷ୍ଟ୍ରପତିକୁ ଡାକି ନାହାନ୍ତି। ଏଭଳି ଓଡ଼ିଶାରେ ଅନେକ ଧର୍ଷଣ ହେଇଛି, ଯାହାକୁ ଖବରକାଗଜରେ ଆସୁନାହିଁ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସୁନାହାନ୍ତି। ସେଇଭଳି ବେବିନା ଆପଣମାନେ ଜାଣିଥିବେ, ଯାହାକୁ ଗଣଧର୍ଷଣ କରିଥିଲେ ଏବଂ ଯେଉଁମାନେ ଜେଲ୍ ଯାଇଥିଲେ, ଏହି ବିଜେପି ସରକାର, ଏହି ମୋଦି ସରକାର ସେମାନଙ୍କୁ ଜେଲରେ ବାହାର କରି ତାଙ୍କୁ ସେମାନେ ସମ୍ମାନ କରୁଥିଲେ। ଆପଣମାନେ ଜାଣିଛନ୍ତି, ଏଇଭଳି ଘଟଣା ସେମାନେ କରୁଛନ୍ତି। ସେମାନେ କେବେ ହେଲେ ଚାହାନ୍ତି ନାହିଁ କି ଦେଶରେ ଗୋଟେ ଶାନ୍ତି ରହୁ। ସବୁବେଳେ ଗୋଟେ ଲଢ଼େଇ ଲାଗି ରହୁଥାଉ ଏବଂ ସେ ଲଢ଼େଇରେ ସେମାନେ ରାଜନୀତିକ ରୁଟି ସେକିବେ। ତେଣୁ ସେମାନେ କ୍ଷମତା ରହିବା ପାଇଁ ଏତେ ତଳ ସ୍ତରକୁ ଯାଇଛନ୍ତି। ଧର୍ମ ନାଁରେ ସେମାନେ ରାଜନୀତି କରୁଛନ୍ତି। ସବୁବେଳେ ତାଙ୍କ କଥାରେ ଦେଖିବ ହିନ୍ଦୁ ମୁସଲିମ କଥା, ଶିଖ ଇସାଇ କଥା, ଭାରତ ପାକିସ୍ତାନ କଥା, ମନ୍ଦିର ମସଜିଦ କଥା ନ କହିଲେ ତାଙ୍କର ମିଟିଂ ଆରମ୍ଭ ହୁଏ ନାହିଁ। ମୁଁ କହିବା ପାଇଁ ଚାହେଁ, ଏଇ ଯୋଉ କଥା କରୁଛନ୍ତି, ଏଟା ଖାଲି ଆପଣମାନଙ୍କୁ ବ୍ଲାକମେଲିଂ କରିକିରି ଧର୍ମ ନାଁରେ ସେମାନେ ଭୋଟ ମାଗୁଛନ୍ତି। ଅନ୍ୟ ସମୟରେ ଆଦିବାସୀ, ST, SC, ତହସିଲଭୁକ୍ତ ଜାତି, ତହସିଲଭୁକ୍ତ ଜନଜାତି, ସେମାନେ ହିନ୍ଦୁ ହେଇଯାଆନ୍ତି। ତାଙ୍କର ଯେତେବେଳେ ଦରକାର ହୁଏ ହିନ୍ଦୁ କହିବେ, ତାପରେ ତାଙ୍କୁ କହିବେ ପରବର୍ତ୍ତୀ ସମୟରେ ଏ ଆଦିବାସୀ ଅଛି, ଏ ଜଙ୍ଗଲୀ ଅଛି, ଇଏ ତହସିଲଭୁକ୍ତ ଜାତି ଅଛି, ଇଏ ଅଛୁଆଁ ଅଛି, ଯାହାକୁ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତେଣୁ ଏସବୁ କଥାକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ତେଣୁ ମୁଁ କହିବା ପାଇଁ ଚାହେଁ, ଇଏ ହେଲା ଯୁବକମାନଙ୍କ ପ୍ରତି ଅନ୍ୟାୟ ଯେଉଁ ହେଇଛି, ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଆପଣମାନେ ସବୁ ଦେଖୁଛନ୍ତି ସ୍ୱଚକ୍ଷୁରେ। ଏମାନଙ୍କୁ ଆପଣମାନେ ଦେଖନ୍ତୁ କିଭଳି ସେମାନେ କରୁଛନ୍ତି। ଡାଲି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ସାରଦା ଦୁର୍ନୀତି, ଦୁନିଆ କେତେ ସବୁ ଦୁର୍ନୀତି ସବୁ ଏଠି ସେମାନେ ଚଲେଇଛନ୍ତି ଏବଂ ସେଥିରେ ଦୁଇ ଜଣଙ୍କର ଭାଗ ଅଛି, ଆପଣମାନେ ଜାଣିଥିବେ। ତେଣୁ ଏମାନେ ମିଶିକିରି ଅଛନ୍ତି। ଏମାନେ ବାହାରେ ସେମାନେ ଲଢୁଛନ୍ତି ବୋଲି ଦେଖାଉଛନ୍ତି, କିନ୍ତୁ ଭିତରେ ସେମାନଙ୍କର ପୁରା ଅଣ୍ଡରଷ୍ଟାଣ୍ଡିଂ ଅଛି ମିଶିକିରି। ନହେଲେ ମୋତେ କୁହନ୍ତୁ, ଗୋଟେ ଜବାବ ଦିଅନ୍ତୁ, ଏମାନେ କେମିତି ବିଜେଡି ବାଲା ଜଣେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ଏମଏଲଏ ମାନେ, ବିଜେଡିର ଏମଏଲଏ ମାନେ ତାକୁ ରାଜ୍ୟସଭାକୁ ପଠେଇଲେ? କହନ୍ତୁ, ମିଶିକରି ଯଦି ନାହାନ୍ତି, ତାହେଲେ ଏମାନେ ହଁରେ ହଁ ମିଶାଉଛନ୍ତି ବୋଲି, କୌଣସି ବିଲ୍କୁ ବିରୋଧ କରୁନାହାନ୍ତି ବୋଲି ଆଜି ସେମାନଙ୍କୁ ଟଣା ଯାଇନି କି ଜେଲରେ ପୁରା ଯାଇନି। ଯଦି ବିରୋଧ କରିବେ, ତାହେଲେ ଏଇ ନବୀନ ପଟ୍ଟନାୟକ ବି ସେ ଜେଲ ଭିତରେ ରହିବ, ଏତେ ଦୁର୍ନୀତି କରିଛନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ, ଏମାନେ ଦୁଇ ଜଣ ମିଶିକିରି ଅଛନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ। ଆପଣଙ୍କର ସବୁଠାରୁ ଆଉ ଗୋଟେ ସ୍ଥାନୀୟ ସମସ୍ୟା ମୁଁ ଏବେ କହିବି। ଜାତୀୟ ସମସ୍ୟା ତ ବହୁତ ଅଛି, ରାଜ୍ୟର ସମସ୍ୟା ବହୁତ ଅଛି। ଆପଣମାନଙ୍କ ସ୍ଥାନୀୟ ସମସ୍ୟା ମୁଁ କହିବା ପାଇଁ ଚାହେଁ। ଏ ଅଞ୍ଚଳକୁ ନା ମ୍ୟୁନିସିପାଲିଟିରେ ନିଆଯାଇଛି, ନା ପଞ୍ଚାୟତରେ ନିଆଯାଇଛି। ଏ ଅଞ୍ଚଳକୁ ଏଇଭଳି ରଖାଯାଇଛି। ଭୋଟ ଆପଣମାନେ ଏମଏଲଏ ଏମପିକୁ ଦିଅନ୍ତି, କିନ୍ତୁ ସରପଞ୍ଚ, ସମିତି ମେମ୍ବର କି ଜିଲ୍ଲା ପରିଷଦକୁ ଦିଅନ୍ତି ନାହିଁ। କିନ୍ତୁ ଆପଣମାନେ ଏମଏଲଏ ଏମପିକୁ ଦିଅନ୍ତି, କିନ୍ତୁ ତାର ବଦଳରେ ଆପଣ ଯେଉଁ ସୁଫଳ ପାଇବା କଥା, ସେ ସୁଫଳ ପାଇପାରୁନାହାନ୍ତି। କ'ଣ ପାଇଁ ନା ଆପଣମାନଙ୍କୁ ପଞ୍ଚାୟତରେ ନିଆଯାଇନି କି ମ୍ୟୁନିସିପାଲିଟିରେ। କ'ଣ ପାଇଁ ନିଆଯାଇନି, ଏଟା ପ୍ରଶ୍ନ କରନ୍ତୁ। ଯେତେବେଳେ ବିଜେଡି ଆସିବ, ବିଜେପି ଯେତେବେଳେ ଆସିବ, ତାଙ୍କୁ ପଚାରନ୍ତୁ, ତମେ ଦୁଇ ଜଣ ମିଶିକିରି ଅଛ, କ'ଣ ପାଇଁ ଆମକୁ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ନେଇନ କି ପଞ୍ଚାୟତରେ ନେଇନ? ଆମେ କ'ଣ ପାଇଁ ଆମେ ସବୁ ସରକାରର ଯୋଜନାରେ ଆମେ ବଞ୍ଚିତ ହେବୁ? ଆମେ କାହିଁକି ସବୁ ସରକାରର ଯୋଜନାରେ ଆମେ ସେ ସୁଫଳ ଆମକୁ ମିଳିବ ନାହିଁ? କ'ଣ ପାଇଁ ଆପଣମାନେ ଅଛନ୍ତି? ଲୋକଙ୍କର ସେବା କରିବା ପାଇଁ ଅଛନ୍ତି। ତାହେଲେ ଆମକୁ କାହାକୁ କାର୍ଡ ଦେଇଛନ୍ତି, କାହାକୁ କାର୍ଡ ଦେଇନାହାନ୍ତି, ଆମେ ସବୁଥିରେ ବଞ୍ଚିତ ଅଛୁ। ତେଣୁ ଏସବୁ କଥା ଆପଣମାନେ ପଚାରନ୍ତୁ। ଏବଂ ଏଠି ସ୍ଥାନୀୟ ସମସ୍ୟା, ପାଣିର ସମସ୍ୟା ଥିବ, ରାସ୍ତାର ସମସ୍ୟା ଥିବ, ରାସ୍ତାଘାଟର ସମସ୍ୟା ଥିବ, ନାଳର ସମସ୍ୟା ଥିବ କି କମ୍ୟୁନିଟି ହଲ୍ ଆପଣଙ୍କର ହେଇନଥିବ। ଏସବୁ ଆଜି ଯଦି କମ୍ୟୁନିଟି ହଲ୍ ଥାନ୍ତା, ତାହେଲେ ଆମକୁ ଏଠି ଟେଣ୍ଟ ପକେଇକରି ଏଠି ମିଟିଂ କରିବାକୁ ପଡ଼ିନଥାନ୍ତା। ଆମେ ସେ ହଲ୍ରେ ବସିକରି ଆମେ ମିଟିଂ କରିଥାନ୍ତୁ। ତେଣୁ ଏମାନେ 24-25 ବର୍ଷ ହେଲା ଏମାନେ କେବଳ ସେମାନେ ଲୁଟ୍ ତରାଜ ଚଲେଇଛନ୍ତି। ଏଇ କାରଖାନାର ଧୂଆଁ ଦେଖିକରି ଆସିଛନ୍ତି ଏବଂ ଏଠି ଲୁଟ୍ କରୁଛନ୍ତି ସେମାନେ। ତେଣୁ ଆପଣମାନଙ୍କୁ ମୁଁ ହୁସିଆର କରିଦେବା ପାଇଁ ଚାହେଁ, ଏଇ ନିର୍ବାଚନ 2024 ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏଇ ନିର୍ବାଚନରେ ଯଦି ଆପଣମାନେ ପୁଣି ଭୁଲ କରିବେ, ସେଇମାନେ ଆସିବେ କ୍ଷମତାରେ। ଆଉ କେବେ ଜୀବନରେ ଆଉ ଇଲେକ୍ସନ ହେବ ନାହିଁ କି ନେତାମାନେ ଆପଣମାନଙ୍କ ପାଖକୁ କେହି ଆସିବେ ନାହିଁ। ରାଜତନ୍ତ୍ର ଏଠି ପ୍ରତିଷ୍ଠା ହେବ, ଏକ ଛତ୍ରବାଦ ପ୍ରତିଷ୍ଠା ହେବ, ହିଟଲରୀ ଶାସନ ହେବ। ଯିଏ କୌଣସି ସ୍ୱର ଉଠେଇବ, ତାକୁ ପୁଲିସକୁ ଆଗକୁ ନେଇକରି ଆପଣମାନଙ୍କ ସ୍ୱରକୁ ଦବେଇ ଦିଆଯିବ।
ଜେଲରେ ପୁରାଯିବ, ଆପଣମାନଙ୍କୁ ମାଡ଼ ମରାଯିବ। ଏ କଥାକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ବିଜେଡି ବିଜେପିକୁ ଭୋଟ ଦେବେ। ନଚେତ ଏଥର ତାଙ୍କର ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଏ ଦେଶକୁ ତିଆରି କରିଛି। ଆପଣମାନଙ୍କର ଯେତେ ସବୁ ଆଜି ଦେଶରେ ଦେଖୁଛନ୍ତି, ସବୁ କଂଗ୍ରେସ କରିଛି ଏବଂ ଏମାନେ ତାକୁ ଶାଗ ମାଛ ଦରରେ ସବୁ ପୁଞ୍ଜିପତିମାନଙ୍କୁ ଟେକି ଦେଉଛନ୍ତି, ବିକି ଦେଉଛନ୍ତି। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି କ'ଣ ସେମାନେ ବିକି ନାହାନ୍ତି? ସବୁ ବିକି ଦେଇଛନ୍ତି ସେମାନେ। ଆଉ କିଛି ଏଇଥର ଯଦି ଆସିଲେ ଆଉ କିଛି ରହିବ ନାହିଁ, ସବୁ ବିକିଦେବେ ସେଇ ପୁଞ୍ଜିପତି। ଗରିବ ଗରିବ ହେଇକିରି ଯିବ, ଧନୀ ଧନୀ ହେଇକିରି ଆଗକୁ ବଢ଼ିବ। ସେ ଗରିବର ଆଉ ଜୀବନ ମାନର ଆଉ ଉନ୍ନତି ହେବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ମୁଁ ଏଇଠାକାର ସ୍ଥାନୀୟ ଲୋକ, ମୁଁ ଜଲଦାର ପୁଅ। ଏଇ ଜଲଦା ମାଟିରେ ମୁଁ ଜନ୍ମ ଗ୍ରହଣ କରିଛି, ଜଲଦା ମାଟିରେ ବଢ଼ିଛି, ଜଲଦା ହାଇସ୍କୁଲରେ ପାଠ ପଢ଼ିଛି, ଇଞ୍ଜିନିୟରିଂ କରିଛି ଏବଂ ଶ୍ରମିକ ନେତା ହିସାବରେ ମୋର ପରିଚିତ ଅଛି। ଏଠି ଟାଙ୍ଗରପାଲିର ବହୁତ ଶ୍ରମିକମାନଙ୍କ, ଠିକା ଶ୍ରମିକମାନଙ୍କର ମୁଁ ବହୁତ ସମସ୍ୟାର ସମାଧାନ କରିଛି। ମୁଁ ତାଙ୍କର ଦରମା କାହାକୁ ମିଳିନାହିଁ, ସେ କଥାର ସମାଧାନ କରିଛି। କାହାକୁ ସୋସିଆଲ ସିକ୍ୟୁରିଟି ମିଳିନାହିଁ, ସାମାଜିକ ସୁରକ୍ଷା ମିଳିନାହିଁ, ତାର କଥା ମୁଁ ଦେଖିଛି। ESI, PF କଥା ମୁଁ ବୁଝିଛି। ଯେଉଁମାନେ କାମ ସରିଲା ପରେ ଛଟନି ବେନିଫିଟ ମିଳେ ନାହିଁ, ଫାଇନାଲ ସେଟଲମେଣ୍ଟ ହୁଏ ନାହିଁ, ସେ କଥା ମୋ କାନକୁ ଆସିଲେ ମୁଁ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ କରିକିରି ତାଙ୍କର ଏଗ୍ରିମେଣ୍ଟ କରିକି ସବୁ ପଇସା ଦିଲାଏ। ଆପଣମାନେ ଏଇଟା ସତ କଥା କି ନୁହେଁ କୁହ? ତେଣୁ ସୋନିଆ ଗାନ୍ଧୀ ଜିନ୍ଦାବାଦ, ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ, ଖଡ଼ଗେ ଜି ଜିନ୍ଦାବାଦ, ଖଡ଼ଗେ ଜି ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭୋଟର ଭାଇ ଭଉଣୀ ଜିନ୍ଦାବାଦ, ଭୋଟର ଭାଇ ଭଉଣୀ ମୋର ଜିନ୍ଦାବାଦ। ଧନ୍ୟବାଦ।
ଗୋପାଳ ଭାଇ ଜିନ୍ଦାବାଦ, ଗୋପାଳ ଭାଇ ଜିନ୍ଦାବାଦ, ଗୋପାଳ।